କରୋନା ମହାମାରୀ ପାଇଁ ଏଥର ହେବନି ସଂସଦର ଶୀତ ଅଧିବେଶନ। ଶୀଘ୍ର ଆରମ୍ଭ ହେବ ବଜେଟ୍ ଅଧିବେଶନ। ସିଧାସଳଖ ଜାନୁଆରୀରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 1ରେ ଗୃହରେ ବଜେଟ୍ ଉପସ୍ଥାପନ ହେବ। କେନ୍ଦ୍ର ସରକାର ଏହା ସ୍ପଷ୍ଟ କରିଛନ୍ତି। କୋଭିଡ-19 ପାଇଁ ଅଧିବେଶନ ଡାକିବା ଠିକ୍ ହେବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନେକ ବିରୋଧୀ ଦଳ ଏହି ପଦକ୍ଷେପକୁ ବିରୋଧ କରିଛନ୍ତି। ଅଧିବେଶନ ବନ୍ଦ ନେଇ ସରକାର କୌଣସି ପରାମର୍ଶ ନେଇନାହାନ୍ତି ବିରୋଧୀ ଦଳ କହିଛନ୍ତି। ତେବେ ଚାଷୀ ଆନ୍ଦୋଳନ ଓ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଥିଲେ ଅଧୀର ରଞ୍ଜନ ଚୌଧୁରୀ। ଆଇନରେ ସଂଶୋଧନ ଆଣିବା ପାଇଁ ଶୀତ ଅଧିବେଶନ ବସାଇବାକୁ ଦାବି କରିଥିଲେ। ଅନ୍ୟପଟେ ରାଜଧାନୀ ଦିଲ୍ଲୀରେ ନଭେମ୍ବର 16 ତାରିଖରୁ କୋଭିଡ ମାମଲା ଯଥେଷ୍ଟ ହ୍ରାସ ପାଇଛି। ପୂର୍ବରୁ ସପ୍ତାହରେ ହାରାହାରି ଦୈନନ୍ଦିନ ସଂକ୍ରମଣ 6521 ଥିଲା ଏବଂ ଡିସେମ୍ବର 15 ସୁଦ୍ଧା ଏହି ସଂଖ୍ୟା ରହିଛି 2129। କରୋନା ଯୋଗୁଁ ବିଳମ୍ବରେ ସେପ୍ଟେମ୍ବର ମାସରେ ମୌସୁମୀ ଅଧିବେଶନ ହୋଇଥିଲା। ଏଥିରେ ମୋଟ 27ଟି ବିଲ୍ ପାରିତ ହୋଇଥିଲା। ଏହି ସମୟରେ ବହୁଚର୍ଚ୍ଚିତ 3ଟି କୃଷି ବିଲ୍ ପାସ୍ କରାଇଥିଲେ ସରକାର। ତେବେ ଶୀତ ଦିନରେ କରୋନା ବଢ଼ିବାର ଆଶଙ୍କା ରହିଛି। ଏହାସହ ଦିଲ୍ଲୀରେ ଲଗାତାର ସଂକ୍ରମଣ ବଢ଼ି ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କରୋନା କଟକଣାକୁ ଦୃଷ୍ଟିରେ ରଖି ଶୀତ ଅଧିବେଶନ ହେବ ନାହିଁ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ସିଧାସଳଖ ଜାନୁଆରୀରେ ବଜେଟ୍ ଅଧିବେଶନ ଆରମ୍ଭ କରାଯାଇପାରେ। ଆପଣ ଗତ ବୁଲେଟିନରେ ବି ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟର ଅପଡେଟ୍ ଆପଣଙ୍କ ପାଖରେ କଣ ରହୁଛି ଆଶୁତୋଷ?
ଦେଖନ୍ତୁ, ଏ ବର୍ଷର 2020ର ୱିଣ୍ଟର ସେସନ୍ ଅଫ୍ ପାର୍ଲାମେଣ୍ଟ ହେବ ନାହିଁ। ଏଟା ପ୍ରହ୍ଲାଦ ସିଂ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସେ ସ୍ପଷ୍ଟ କରିଦେଇଛନ୍ତି। ଜେନେରାଲି କ'ଣ ହୁଏ ଦୀପ୍ତି, ନଭେମ୍ବର ମାସରେ ଶେଷ ସପ୍ତାହରେ ଏବଂ ଡିସେମ୍ବର ମାସରେ ପାର୍ଲାମେଣ୍ଟର ୱିଣ୍ଟର ସେସନ୍ ହୁଏ। ଏଥର କୋଭିଡ଼ କଟକଣା ଯୋଗୁଁ ବା କୋଭିଡ଼ର ସଂକ୍ରମଣ ଯୋଗୁଁ, କରୋନାର କମ୍ପନ ଯୋଗୁଁ ଏଥର ସରକାର ଡିସାଇଡ୍ କରିଛନ୍ତି ଯେ ଏଥର ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ହେବ ନାହିଁ 2020ର। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ଯିଏ ପାର୍ଲାମେଣ୍ଟରେ ନେତା ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ସିଏ ଗୋଟିଏ ଲେଟର ଲେଖିଥିଲେ ସ୍ପିକର ମହୋଦୟଙ୍କ ପାଖକୁ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କ ପାଖକୁ ଯେ ଯେଉଁ ଫାର୍ମର୍ସ ଆନ୍ଦୋଳନ ଚାଲିଛି, ଯେଉଁ କୃଷକ ଆନ୍ଦୋଳନ ଚାଲିଛି ବା କରୋନାର ଯେଉଁ ସ୍ଥିତି ଅଛି, ସେ ଦୃଷ୍ଟିରୁ ଗୋଟେ ସର୍ଟ, ଗୋଟେ ଛୋଟିଆ ପାର୍ଲାମେଣ୍ଟ ସେସନ୍ ୱିଣ୍ଟର ସେସନ୍ରେ ଡାକିବା ପାଇଁ ସେ ଚିଠି ଲେଖିଥିଲେ, କିନ୍ତୁ ସରକାର ମନା କରିଛନ୍ତି। ବର୍ତ୍ତମାନ କ'ଣ ହେବ, ଯେମିତି ଆପଣ ଜାଣିଥିବେ ପ୍ରତିବର୍ଷ ଫେବୃଆରୀ 1ରେ ବଜେଟ୍ ପେସ୍ ହୁଏ ପାର୍ଲାମେଣ୍ଟରେ। ସେଇ ଦୃଷ୍ଟିରୁ ବଜେଟ୍ ସେସନ୍ଟିକୁ କିଛି ଦିନ ଇନ୍ ଆଡ଼ଭାନ୍ସ କରିବେ। ଜାନୁଆରୀର ଦ୍ୱିତୀୟ ସପ୍ତାହ ବା ଜାନୁଆରୀ 10 ପରେ କେବେ ବି ଯେଉଁ ଦିନ ରହିଛି, କାରଣ ଆପଣ ଜାଣିଥିବେ ଜାନୁଆରୀ 26 ଏଇ ବିଜୟ ଚୌକରେ ବଡ଼ ଇଏରେ ପାଳନ କରାଯାଏ, ଧୁମଧାମରେ ପାଳନ କରାଯାଏ। ଜାନୁଆରୀ 29ରେ ଏଇ ଜାଗାରେ ବିଟିଂ ଦ ରିଟ୍ରିଟ୍ ହୁଏ ଏବଂ ଜାନୁଆରୀ 30 ଶନିବାର, ଜାନୁଆରୀ 31 ଏ ବର୍ଷ ରବିବାର ପଡ଼ୁଛି ଏବଂ ଫେବୃଆରୀ 1ରେ ବଜେଟ୍ ହେବାର ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ବଜେଟ୍ ସେସନକୁ ଟିକେ ପ୍ରିପୋନ୍ କରାଯିବ 2021ର ବଜେଟ୍ ସେସନକୁ, ଏବଂ ଏଇ ଯେଉଁ ୱିଣ୍ଟର ସେସନ୍ ଯେଉଁ ଡିସେମ୍ବରରେ ହେବା କଥା, ଯେତିକି ଦିନ ଚାଲିବା କଥା, ସେଟିକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବେ। 2021ର ବଜେଟ୍ ସେସନ୍ ଏବଂ ୱିଣ୍ଟର ସେସନ୍ର ଯେଉଁ କିଛି ଦିନ ବଳିଯାଇଛି, ଆମର ପାର୍ଲାମେଣ୍ଟାରୀ ରୁଲ୍ସ ଆଉ ପ୍ରୋସିଡ଼ିଓର ଅନୁସାରେ ଗୋଟିଏ ସେସନ୍ରୁ ଆଉ ଗୋଟିଏ ସେସନ୍ ଭିତରେ 6 ମାସ ଗ୍ୟାପ୍ ରହିବା କଥା ନୁହଁ। ୟା ପୂର୍ବରୁ ଯେଉଁ ପାର୍ଲାମେଣ୍ଟ ସେସନ୍ ହେଇଥିଲା ଆପଣ ଜାଣିଥିବେ ଦୀପ୍ତି, ସେଥିରେ ଯେଉଁଭଳି ଭାବରେ 60ରୁ ଉର୍ଦ୍ଧ୍ୱ MP କରୋନାରେ ସଂକ୍ରମିତ ହେଇଥିଲେ ଏବଂ ପାର୍ଲାମେଣ୍ଟାରୀ ଷ୍ଟାଫ୍ଙ୍କ କଥା ଯଦି ଆମେ କହିବା, 120ରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟାରୀ ଷ୍ଟାଫ୍ ଏବଂ 60ରୁ ଉର୍ଦ୍ଧ୍ୱ MP ସେମାନେ କରୋନା ସଂକ୍ରମିତ ହେଇଥିଲେ, ସମସ୍ତଙ୍କର କରୋନା ଟେଷ୍ଟ ହେଇଥିଲା। କିନ୍ତୁ ଏ ବର୍ଷ ସେଇ ଦୃଷ୍ଟିରୁ ସରକାର ସମସ୍ତ ପ୍ରକାରର ସଜାଗ ରହିକିରି ସରକାର ୱିଣ୍ଟର ସେସନ୍ ଅଫ୍ ପାର୍ଲାମେଣ୍ଟକୁ ଏଥର ବନ୍ଦ କରୁଛନ୍ତି। 2020ର ଏଟା ହେବ ନାହିଁ, ଯେଉଁଟାକୁ କି କଂଗ୍ରେସର ଯିଏ ଅଛନ୍ତି ନେତା ରଣଦୀପ ସୁରଜେୱାଲା ହୁଅନ୍ତୁ ବା ଅଧୀର ରଞ୍ଜନ ଚୌଧୁରୀ ହୁଅନ୍ତୁ, ସେମାନେ କହୁଛନ୍ତି ଯେ ଏଟା ସରକାରଙ୍କର ଏଇ ଷ୍ଟେପଟା ଅଗଣତାନ୍ତ୍ରିକ। ଦେଶରେ ଯେତେବେଳେ କିଷାନ ଆନ୍ଦୋଳନ ଚାଲିଛି, ଦେଶରେ ଯେତେବେଳେ କରୋନାର କମ୍ପନ ଚାଲିଛି, ସେତିକି ବେଳେ କୋଭିଡ କଟକଣା ଭିତରେ ପାର୍ଲାମେଣ୍ଟ ସେସନକୁ ଯେଉଁ କଂଗ୍ରେସ ଅନୁରୋଧ କରିଥିଲା କିଛି ଦିନର ପାର୍ଲାମେଣ୍ଟ ସେସନକୁ ଡକାଯାଉ, ସେଟାକୁ ସରକାର ମନା କରିଛନ୍ତି। କଂଗ୍ରେସ ତରଫରୁ କ୍ରିଟିସିଜିମ୍ ଆସିଛି ଏବଂ ବର୍ତ୍ତମାନ ଯେଉଁ ଫଇସଲା ହେଇଛି ନିଶ୍ଚିତ ଭାବରେ ଜାନୁଆରୀ ମାସରେ 2021ର ବଜେଟ୍ ସେସନକୁ ପ୍ରିପୋନ୍ କରି ସେକେଣ୍ଡ ୱିକ୍ରେ ହେଉ ବା ଫାର୍ଷ୍ଟ ୱିକ୍ ପରେ କେବେ ବି ହେଉ, ଜାନୁଆରୀରେ ବଜେଟ୍ ସେସନ୍ 2021ର, ଫେବୃଆରୀ 1ରେ ବଜେଟ୍ ଏବଂ ୱିଣ୍ଟର ସେସନ୍ର ଯେଉଁ ଦୁଇ କିଛି ଦିନ ହେଇପାରିଲାନି ୱିଣ୍ଟର ସେସନ୍, ସେଇ ଦୃଷ୍ଟିରୁ 2020 ୱିଣ୍ଟର ସେସନ୍ର କିଛି ଦିନ ଆଡ଼ଭାନ୍ସ କରିକିରି ସେଠି 2021ରେ ବଜେଟ୍ ସେସନ୍ରେ ମିଶାଇବେ ଏବଂ ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଓର ଅନୁସାରେ ଏବଂ କୋଭିଡ଼ର କଟକଣା ଭିତରେ ନିଶ୍ଚିତ ଭାବରେ 2021ର ବଜେଟ୍ ସେସନ୍ ଆରମ୍ଭ ହେବ, କିନ୍ତୁ କିଛି ଦିନ ପୂର୍ବରୁ ଜାନୁଆରୀର ପ୍ରଥମ ସପ୍ତାହ ପରେ ହେଉ ବା ଦ୍ୱିତୀୟ ସପ୍ତାହରୁ ଏଠି ଆରମ୍ଭ ହେବ। ତାରି ଭିତରେ ଆମର ଜାନୁଆରୀ 26 ରହିଛି, ସଟରଡେ ସଣ୍ଡେ ଛୁଟି ମଧ୍ୟ ରହିଛି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଓମ୍ ବିର୍ଲା ମଧ୍ୟ କହିଛନ୍ତି, ସ୍ପିକର ମାନ୍ୟବର ମଧ୍ୟ କହିଛନ୍ତି ଯେ ଏଥର ସମ୍ଭବ ନୁହଁ, କାରଣ କରୋନାର କମ୍ପନ ଆପଣ ଜାଣିଥିବେ ଦିଲ୍ଲୀରେ ଯେଉଁଭଳି ଭାବରେ ରହିଛି, 10,000ରୁ ଉର୍ଦ୍ଧ୍ୱ ମୃତ୍ୟୁ ଏଠି ହେଇସାରିଛି ଏବଂ ସଂକ୍ରମଣ ମଧ୍ୟ ରହିଛି। ଆଉ ଗଲାଥର ଯେଉଁଭଳି ଭାବରେ ସମସ୍ତ ପାର୍ଲାମେଣ୍ଟ ସଦସ୍ୟଙ୍କର କୋଭିଡ ଟେଷ୍ଟ କରାଯାଇ ପାର୍ଲାମେଣ୍ଟ ଅଧିବେଶନ କରାଯାଇଥିଲା, ଏଥର ମଧ୍ୟ 2021 ପ୍ରାରମ୍ଭରେ, ଯେଉଁଟାକି ଗୋଟେ ନୂଆ ବର୍ଷ ଏବଂ ନୂଆ ଆନନ୍ଦ ଏବଂ ଉତ୍ସାହ ଆଣିବ ପାର୍ଲାମେଣ୍ଟାରିଆନ ମାନଙ୍କର, ସୋସିଆଲ ଡିଷ୍ଟାନ୍ସିଂରେ ବି ହେବ ଏବଂ ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ ହେବ ଏବଂ ତାପରେ ପାର୍ଲାମେଣ୍ଟ ସେସନ୍ ହେବ ବୋଲି ପ୍ରହ୍ଲାଦ ସିଂ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିଛନ୍ତି। କିନ୍ତୁ ଆମେ ଏଇଟା ନିଶ୍ଚିତ ଦେଖିବା, କରୋନାର କମ୍ପନ ଭିତରେ ଏଇଟା ପ୍ରଥମ ଥର ପାଇଁ ହେଉଛି ଯେଉଁଠିକି ୱିଣ୍ଟର ସେସନ୍ ଅଫ୍ ପାର୍ଲାମେଣ୍ଟକୁ ବନ୍ଦ କରିବାକୁ ପଡ଼ୁଛି। ସେଥିପାଇଁ ସମସ୍ତ ପ୍ରକାରର ଅଫିସିଆଲ ଘୋଷଣା ସରିଛି ଏବଂ ତାପରେ ଆମେ ଜାନୁଆରୀ ମାସରେ ଦେଖିବା ଏଇ ପାର୍ଲାମେଣ୍ଟ ଯେଉଁଠିକି ଐତିହାସିକ ଗଣତନ୍ତ୍ରର ମନ୍ଦିର ଯେଉଁ ଅଛି ଆମର ଭାରତବର୍ଷରେ, ଏଇ ଜାଗାରେ ନିଶ୍ଚିତ ଭାବରେ ଆରମ୍ଭ ହେବ। ଜାନୁଆରୀର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପାର୍ଲାମେଣ୍ଟର ବଜେଟ୍ ସେସନ୍ ଆରମ୍ଭ ହେବ। ଫେବୃଆରୀ 1ରେ ବଜେଟ୍, 2021ରେ ବଜେଟ୍ ହେବ ଏବଂ ୱିଣ୍ଟର ସେସନ୍ର ଯେଉଁ ଦିନ ଗୁଡ଼ିକ ଲସ୍ ହେଇଛି, ପାର୍ଲାମେଣ୍ଟାରୀ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ହିସାବରେ ପାର୍ଲାମେଣ୍ଟକୁ କିଛି ଦିନ ବଜେଟ୍ ସେସନ୍ 2021ର ପ୍ରିପୋନ୍ କରାଯାଇ ପାର୍ଲାମେଣ୍ଟ ହେବ ଏବଂ ସେଥିରେ ଫାର୍ମର୍ସଙ୍କର ସମସ୍ୟା ହେଉ ବା କରୋନାର କମ୍ପନ ହେଉ ଆଉ ଯାହା ରାଷ୍ଟ୍ରୀୟ ହିତରେ ଯେଉଁ ଭଳି ଭାବରେ ଡିସ୍କସନ୍ ହୁଏ, ଆଜ୍ ୟୁଜୁଆଲ୍ ନର୍ମାଲ ହେବ। କିନ୍ତୁ ଦୀପ୍ତି, ଖବର ଏଇଟା ହେଉଛି ଯେ ଏ ବର୍ଷର winter session, 2020 winter session of parliament ସରକାର ବନ୍ଦ କରିଛନ୍ତି।
ବିଲକୁଲ ଆଶୁତୋଷ, ବହୁତ ବହୁତ ଧନ୍ୟବାଦ। କରୋନାର କମ୍ପନ ରହିଛି, ସେଥିପାଇଁ ହିଁ ସଂସଦର ଶୀତ ଅଧିବେଶନକୁ ବନ୍ଦ କରିଛନ୍ତି ଏଥର କେନ୍ଦ୍ର ସରକାର ଏବଂ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ବିରୋଧୀ ଏହାକୁ ବିରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।